ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା କୋଶଲା ଶାଗ ବରା, ଯାହାକି ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ରେସିପି କହିଲେ ଚଳେ। ବହୁତ ଲୋକ ୟାକୁ ପ୍ରତ୍ୟେକ ଘରେ ବନାଯାଏ। ଯେତେବେଳେ କୋଶଲା ଶାଗ ସମୟ ଆସିଥାଏ, ସେମାନେ ନିଶ୍ଚିତ ଭାବରେ 2-4 ଥର ଘରେ ଟ୍ରାଏ କରନ୍ତି। ତ ଦେଖନ୍ତୁ, ଆମର ଯେଉଁ କୋଶଲା ଶାଗ ବରା କେତେ ଟେଷ୍ଟି ବନିଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏବେ ଯିବା ଫୁଲ୍ ପ୍ରୋସେସ୍କୁ। କୋଶଲା ଶାଗକୁ ପ୍ରଥମେ ପରିଷ୍କାର ଭାବରେ ବାଛି ନେବା। ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ, ମାନେ ଚୁନ ଚୁନ କରିକି କାଟିବା। କାଟିଲା ପରେ ପୁରା ସଫା ଭାବରେ ଧୋଇଦେବା। ଦେଖନ୍ତୁ, ଧୋଇଲା ପରେ ତାକୁ ଛାଣିକି ଗୋଟେ ପାତ୍ରରେ ରଖିବା। ଏପଟେ ଚୁନ ଚୁନ କରି ମୁଁ କାଟିକି ରଖିଛି ପିଆଜ। ପିଆଜ ଉପରେ ପକାଇଦେବା ଆମେ 7ରୁ 8 ଚାମଚ ବେସନ। ଆପଣ ବେସନ ଯେଉଁ ନେବେ, ଆପଣଙ୍କ ଶାଗର ପରିମାଣ ଦେଖିକି ବେସନ ନେବେ, ସେଇଟା କମ୍ ହେଇପାରେ କିମ୍ବା ଅଧିକ ମଧ୍ୟ ହେଇପାରେ। ଏବେ ଆମେ ଯେଉଁ ଚୁନ ଚୁନ କରି କାଟିଥିଲେ କୋଶଲା ଶାଗ, ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କ'ଣ କରିବା? ଲୁଣ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଏଥିରେ ଚାହିଁବେ, ଅଦା କୋରା ଟିକେ, ରସୁଣ ଛେଞ୍ଚା ଟିକେ, ମାନେ ରସୁଣକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟିବାକି ପକାଇ ପାରିବେ ଆଉ ଜିରା ଟିକେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ତାର ପୁରା ପେଷ୍ଟ ବନେଇଦେବା ବେସନ ଆଉ ଶାଗର, ଯେମିତି ଆମେ ଛାଣିଲା ବେଳେ ଶାଗଟା ପୁରା ମାନେ ଭଲ ଭାବରେ ହେଉଥିବ। ତ ଏବେ ଏପଟେ ମୁଁ ବସେଇ ଦେଇଛି କଡ଼େଇ। ତେଲ ଯେତେବେଳେ ଗରମ ହେବ, ଶାଗକୁ ଏଇଭଳିଆ ଗୋଲ ସାଇଜ୍ରେ ଧରିବେ ଆଉ କଡ଼େଇରେ ଗରମ ତେଲରେ ତାକୁ ପକାଇବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଶାଗ ବରାକୁ ମୁଁ ପକାଉଛି। ଦେଖନ୍ତୁ, ପୁରା ଏକା ସାଙ୍ଗରେ ଛାଣିଦେବି, କାହିଁକିନା ମୁଁ ଏଇଟା ଯେଉଁ ରେଡ଼ି କରୁଛି, ମୁଁ 8 ଲୋକଙ୍କ ପାଇଁ କରୁଛି। ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟେ ଗୋଟେ ଶାଗ ବରା ରେଡ଼ି କରୁଛି। ତ ଆପଣମାନେ କେତେ ଜଣଙ୍କ କେତେଟା ଶାଗ ବରା ଖାଇବେ, ସେଇ ହିସାବରେ ବନେଇ ପାରିବେ। ତ ଦେଖନ୍ତୁ, ଆମେ ୟାକୁ ଏବେ ଟିକେ ଗୋଲ ଗୋଲ ସାଇଜ୍ରେ ପକେଇଛେ, ତାକୁ ଟିକେ ଆମେ ଓଲଟ ପାଲଟ କରିବା। ଦେଖନ୍ତୁ, ଆଉ ଯେଉଁ କରିବେ ପୁରା ହାଇ ଫ୍ଲେମ୍ରେ କରିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ଲୋ କରିବେ ନାହିଁ। ଦେଖନ୍ତୁ, ତାକୁ ଆମେ ଚାରି ଦିଗରୁ ଓଲଟ ପାଲଟ କରିଦେଉଛେ। ଯେତେବେଳେ ଶାଗଟା 50% କୁକ୍ ହେଇଯିବ, ସେତେବେଳେ ଆମେ ତାକୁ କାଢ଼ିଦେବା। ଆଉ ଏମିତି ଗିନାରେ, ହାତରେ ତ ଯେହେତୁ ତାତୁଥିବ, ଆମେ ହାତରେ କରିପାରିବାନି, ଗୋଟେ ଗିନା ନେଇକି ତାକୁ ଏମିତି ଦାବିଦେବା। ଦାବି ଦେବା ଫଳରେ କ'ଣ ହେବ? ସେଇଟା ପିଆଜି ବରା ଭଳିଆ ସାଇଜ୍ ହେଇଯିବ ବା ସେପ୍ ହେଇଯିବ। ତାକୁ ପୁଣି ଆମେ ସେଇ ତେଲରେ ପୁଣି ପକାଇବା। ଦେଖନ୍ତୁ, ତାକୁ ଏମିତି ପୁଣି ପକାଇବା, 10ରୁ 15 ମିନିଟ୍ ପକାଇବା। ଯେତେବେଳେ ସେଇଟା ମୁସମୁସିଆ ଦେଖାଯିବ ବା ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳେ ଯାଇ ଆମେ କାଢ଼ିବା। ଦେଖନ୍ତୁ, ଓଲଟ ପାଲଟ କରିକି କରୁଛି, କାହିଁକିନା ଶାଗଟା କଞ୍ଚା ରହିବନି, ତାର ଟେଷ୍ଟଟା ଏକୁରେଟ୍ ଟେଷ୍ଟଟା ବାହାରିବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ, ମୁସମୁସିଆ ଲାଗିବ। ତ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ପସିବଲ୍ ହେବ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଆଉ ମୁଁ ବନେଇଥିବା ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମ କଥା ହେବା ଭିତରେ ଆମର ଶାଗ, ମାନେ କୋଶଲା ଶାଗ ବରା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସିଝିଗଲାଣି ଭଳିଆ ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରିବେ। ଏବେ କ'ଣ କରିବା? ଆମେ 2ଟା 3ଟା କରିକି କାଢ଼ି ନେବା। ତ ଦେଖନ୍ତୁ, ଏବେ ଆମେ ସର୍ଭ କରିନେବା ଆମର ଶାଗ ବରା। ତ ଏଇ ଶାଗ ବରା ଆପଣମାନେ କେବଳ କୋଶଲା ଶାଗ ନୁହଁ, ଅନ୍ୟ ଶାଗରେ ମଧ୍ୟ ତିଆରି କରିପାରିବେ। ସଜନା ଶାଗରେ ମଧ୍ୟ ଭଲ ଲାଗିଥାଏ, କିନ୍ତୁ କୋଶଲା ଶାଗରେ ସବୁଠାରୁ ବେଷ୍ଟ ରହିଥାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।